ଆସନ୍ତାକାଲି କଂଗ୍ରେସ ଘୋଷଣା କରିବ ପ୍ରାଥମିକ ପ୍ରାର୍ଥୀ ତାଲିକା। ସିଇସି ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିଛି ଦଳ। ୱାୟନାଡରୁ ପୁଣି ଲଢ଼ିବେ ରାହୁଲ। ସେପଟେ ଦଳର ଇସ୍ତାହାର ମଧ୍ୟ ଚୂଡ଼ାନ୍ତ। ବିଜେପି ବିଜେଡି ମେଣ୍ଟ ପାଇଁ ଆସନ ଭାଗବଣ୍ଟା ଚୂଡ଼ାନ୍ତ ହୋଇଥିବାର ସୂଚନା। ବିଜେଡି ନେତା ବିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀରେ ବିଜେପି ନେତାଙ୍କ ସହିତ ଆଲୋଚନା ପରେ ଛିଡ଼ିଛି ସିଟ୍ ସେୟାରିଂ। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର 4% ବଢ଼ିଲା ମହଙ୍ଗା ଭତ୍ତା। ଜାନୁଆରୀରୁ ପିଛିଲା ଭାବେ ହେବ ଲାଗୁ। ଉଜ୍ଜଳା ଯୋଜନାରେ ସବସିଡି 300 ଟଙ୍କା ବଢ଼ିଲା। ଝୋଟର ବଢ଼ିଲା ଏମ୍ଏସ୍ପି। ଅଂଶୁମାନଙ୍କ ପରେ ବିଜେଡିରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ସ୍ୱାଗତ କରି ଆଶୀର୍ବାଦ ଦେଲେ ନବୀନ। କହିଲେ, ତୁମ ଉପରେ ମୋର ଆଶୀର୍ବାଦ ଥିବା ନେଇ ବାପାଙ୍କୁ ଜଣାଇବ। କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ସମୀକରଣ। ବିଜୟଙ୍କର କ'ଣ ହେବ ତାକୁ ନେଇ ପ୍ରଶ୍ନ। ରାତି ପାଇଲେ ମହାଶିବରାତ୍ରି। ଜାଗର ପାଇଁ ସଜେଇ ହୋଇଛି ଶୈବପୀଠ। ଲିଙ୍ଗରାଜଙ୍କ ନିକଟରେ ରାତି 10ଟା, ଧବଳେଶ୍ୱରଙ୍କ ପୀଠରେ ରାତି 1:30, ଆରଡ଼ିରେ ଭୋର 5ଟାରେ ଉଠିବ ମହାଦୀପ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା କଡ଼ାକଡ଼ି। ଧର୍ମଶାଳା ଟେଷ୍ଟ, ଇଂଲଣ୍ଡକୁ 218ରେ ଅଲ୍ଆଉଟ୍ କରିବା ପରେ ଭାରତର ଲଢୁଆ ବ୍ୟାଟିଂ। ଜୟସ୍ୱାଲ, ରୋହିତଙ୍କ ଅର୍ଦ୍ଧଶତକ। ଭାରତ ପକ୍ଷରୁ କୁଲଦୀପ ଯାଦବ 5 ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ ହାତେଇଛନ୍ତି 4ଟି ୱିକେଟ୍।